କଲେଜରେ ନିଯୁକ୍ତି ଦେବାକୁ କହି ଲୋକମାନଙ୍କଠାରୁ ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଜପକୁଦ ଡିଗ୍ରୀ ମହିଳା ମହାବିଦ୍ୟାଳୟରେ। କଲେଜର ସଭାପତି ବିଜୟକୃଷ୍ଣ ମିଶ୍ର କଲେଜରେ ନିଯୁକ୍ତି କରାଇ ଦେବାକୁ କହି 16 ଜଣଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ଏପରିକି ସେମାନଙ୍କୁ ନିଯୁକ୍ତି ପତ୍ର ମଧ୍ୟ ଦେଇଥିଲେ। ଦେଖନ୍ତୁ ଏହି ନିଯୁକ୍ତି ପତ୍ରକୁ। କଲେଜର ପ୍ରକୃତ ନିଯୁକ୍ତି ପତ୍ର ଥିବାବେଳେ ଏଥିରେ ରହିଛି କଲେଜର ଷ୍ଟାମ୍ପ, ଏମିତିକି ଏଥିରେ ରହିଛି ସଭାପତିଙ୍କ ଦସ୍ତଖତ। କିନ୍ତୁ ଦୀର୍ଘ ବର୍ଷ ପରେ ମଧ୍ୟ ସେମାନଙ୍କୁ ନା ମିଳିଛି ନିଯୁକ୍ତି, ନା ସେମାନେ ସେମାନଙ୍କ ଟଙ୍କା ଫେରି ପାଇଛନ୍ତି। ଏବେ ସେମାନେ ସଭାପତି ବିଜୟକୃଷ୍ଣ ମିଶ୍ରଙ୍କ ନାମରେ ସାଲେପୁର ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ସେମାନଙ୍କର ଚାକିରି କରିବାର ବୟସ ପଳାଇ ଯାଇଛି। ସେମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରେ। ସେମାନେ ଏବେ କ'ଣ କରିବେ ତାହା ଏବେ ବଡ଼ ପ୍ରଶ୍ନ। ଏନେଇ କଲେଜ ସଭାପତି ବିଜୟକୃଷ୍ଣ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏପଟେ ସାଲେପୁର ଥାନାରେ ଲିଖିତ ଅଭିଯୋଗ ଦାଖଲ କଲା ପରେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ସାଲେପୁର ଝୁନାରାଣୀ ପୁହାଣଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।